ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଯେହେତୁ ଶୁଭକାମନା। ଯେହେତୁ ମୁଁ ସକାଳୁ ସକାଳୁ ଯେହେତୁ ଭିଡ଼ିଓ ବନେଇବାକୁ ଆସିଛି, ଆପଣମାନେ ଦେଖୁଥିବେ କେତେ ମସ୍ତ ଜାଗା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି ସବୁ। ସାଙ୍ଗମାନେ, ଆସନ୍ତୁ ଆଉ ଗୋଟିଏ ଜାଗାକୁ ଯିବା। ସେ ଜାଗା ହେଉଛି ବହୁତ ନୀରବ, ମାନେ ଆପଣମାନଙ୍କ ଠାରୁ ଯେତେ ବି ମାନେ ଏ ମୁଣ୍ଡକୁ କୌଣସି ପ୍ରେସର ହେଇଥାଏ, ସେଇ ଜାଗାରେ ଯାଇକି ଯଦି ବସିବେ ନା, ନୀରବ ମାନେ ପ୍ରାର୍ଥନା କଲାବେଳେ ସେଇ ଜାଗାର ଦୃଶ୍ୟଟି। ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଯାଇଛନ୍ତି ବର୍ତ୍ତମାନ ସେଇ ନିରୋଳା ଜାଗାକୁ। ଆପଣମାନେ ଦେଖନ୍ତୁ, ଏଇଠି କେତେ ବହୁତ ମାନେ ମୁଣ୍ଡକୁ ଯେତେ ପ୍ରେସର ଆସିଲେ ବି ମୁଣ୍ଡକୁ ବହୁତ ସଲ୍ୟୁସନ୍, ମାନେ ଏତେ ମଜା ମସ୍ତ ଲାଗେ। ଆଉ ଏତେ ମସ୍ତ ଲାଗେ ଗଛଲତାର ମାନେ ପାଣି ପବନ ହାସର ମାନେ ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଯାଇଛନ୍ତି ସେଇ ନିରୋଳା ଜାଗାକୁ। ଯେ ଦେଖନ୍ତୁ, ଏତେ ଭଲ ଭଲ କଲଚର ଆଉ ଗଛ ଗୁଡ଼ାକ ବି ଅଛି, ଆଉ ବସିବାକୁ ବି ବହୁତ ଫ୍ରି ଅଛି। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା କେଉଁଠି ଯାଇକି ଟିକେ ବସିବା, ଆରାମ କରିବା। ଯେହେତୁ ବହୁତ ଶୁଭ ସକାଳର ମଜା ନା ଆଉ ଜୀବନରେ ବି ଖୋଜିଲେ ବି କେବେ ପାଇବନି, ମାନେ ସକାଳର ମଜା ଅଲଗା।
I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all.
ସାଙ୍ଗମାନେ, ଆମେ ଆସିଯାଇଛନ୍ତି ଏବେ ବହୁତ ସେଇ ନିରୋଳା ଜାଗାକୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି ଆଉ ବସିବାକୁ ବି ବହୁତ ଭଲ ଭଲ ମାନେ ବସିବାକୁ ନିରୋଳା ସ୍ଥାନରେ ବହୁତ ଭଲ ଜାଗା ଅଛି। ସାଙ୍ଗମାନେ, ଦେଖୁଥିବେ ଏଇ ଗଛର ମାନେ ଏଇ ଫଳଟା କି ଫଳ ମୁଁ ଜାଣିନି, କିନ୍ତୁ ମସ୍ତ ଗଛ। ଏଇଠି ନା ନିଶ୍ୱାସ ପ୍ରଶ୍ୱାସ ନା ବହୁତ ମସ୍ତ ଆସେ। ଆଉ ଦେଖନ୍ତୁ, ବହୁତ ବଡ଼ କଲଚରଟା ଆଉ ବହୁତ ଭଲ ଲାଗୁଛି ଏଇଠିକି ବସିବାକୁ।
Closely. I played it innocent, a feel of discontent. I'm finally facing it all, fearless.
ఊహించని గాలి తాకిడి ఎటువైపో తరుముతుంటే కళ్ళార చూస్తూ ఎల్లా మరి. ఎడారి వైపు వెళ్ళకంటూ ఆపి వాన చెలిని, తడారుతున్న గుండెలోకి రారమ్మని, తన వెంట పడి ఇటు తీసుకురాలేవా ఊపిరి? ఈ ప్రేమకి ఏమిటి వేడుక ఏ జన్మకి?
ସାଙ୍ଗମାନେ, ଦେଖନ୍ତୁ, ଏଇଠି ବହୁତ ନିରୋଳା ଜାଗାର କଲଚରଟା ନା ବହୁତ ବହୁତ ନିଜକୁ ମାନେ ଏତେ ଅନୁଭବ ଫିଲିଙ୍ଗସ୍ ହେଉଛି। ଆଉ ଆପଣମାନେ ନିଜେ ବି ଆପଣ ନିଜେ ଆସିଲେ ହିଁ ବୁଝିପାରିବେ। ଯେହେତୁ ଦେଖନ୍ତୁ, ଏତେ ମସ୍ତ, ଏତେ ମସ୍ତ କଲଚର ଜାଗା ଅଛି, ଏତେ ମସ୍ତ ଅଛି। ଆଉ ଭିଉଟା ଦେଖନ୍ତୁ କେମିତି ଅଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ବସିବାକୁ ସ୍ଥାନ ବହୁତ ଭଲ ଭଲ ଜାଗା ଅଛି। ଦେଖନ୍ତୁ, ଏ ଏରିଆରେ ନା ବହୁତ ମସ୍ତ ମସ୍ତ ଅଛି। ଆପଣମାନେ ନିଜେ ଦେଖିଲେ ହିଁ ବୁଝିପାରିବେ। ଦେଖନ୍ତୁ।
I can never be without your love, you know me. Your love is in my heart and in my blood, it runs deep. Whatever you want in life, you know it's on me. I'll be standing by you till the end.
ଯେହେତୁ ସାଙ୍ଗମାନେ, ଆପଣମାନଙ୍କର ମନର ଫିଲିଙ୍ଗସ୍ ନା ଏଇ ଜାଗାକୁ ଆସିକି ମାନେ ଦେଖିବେ, ଟିକେ ବଇବେ, ଥଣ୍ଡା ମନରେ ରହିବେ ଆଉ ଯେକୌଣସି ପ୍ରେସର ଥିଲେ ବି ମୁଣ୍ଡରେ ପୁରା ହଟିଯିବ। ଆପଣମାନେ ଥରେ ଆସନ୍ତୁ, ଏଇଠିକି ବସିଯାଆନ୍ତୁ ଆଉ ଆପଣମାନଙ୍କର ଏଇ କୌଣସି ପାର୍କ ବି କାମ ଦେବନି, କାହିଁକିନା ଏତେ ହାୱା ଆସୁଛି ଆଉ କଲଚରର ମସ୍ତ ମସ୍ତ ମାନେ ବହୁତ ଭଲ ମାନେ ଅକ୍ସିଜେନ୍ ବି ଆସୁଛି। ଏଇ ଜାଗାରେ ନା ମୁଁ ବସିବି ଆଉ ବସିକି ବହୁତ ଭଲ ଭଲ ମାନେ ଦେଖନ୍ତୁ, ଏଇଟା ଗୋଟେ ଏଗ୍ରିକଲଚର ସେମ୍ ହିସାବ ଡିପାର୍ଟମେଣ୍ଟ। ସେପଟେ ଦେଖନ୍ତୁ, ମାନେ ଇଏ ଅଛି, ମାନେ ଏଇଠି ଆସିକି ମଜା, ମାନେ ସମସ୍ତେ ଆସନ୍ତି ଏଇଠି ମଜା ନିଅନ୍ତି। ଆପଣମାନେ ନୀରବ ରହିଲେ ନା ବହୁତ ମାନେ ମାଇଣ୍ଡକୁ ଡିଷ୍ଟର୍ବ ହେବନି ଏଇଠିକୁ ଜଣେ ଆସିଲେ।
I can never be without your love, you know me. Your love is in my heart and in my blood, it runs deep.
ଆପଣମାନଙ୍କୁ ସାଙ୍ଗମାନେ ଦେଖେଇ ନେବି। ଦେଖନ୍ତୁ, ମୁଁ ଯାଉଛି ଯେହେତୁ ସେ ଏରିଆର ମାନେ କଲଚରଟା ମାନେ ସେ ଜାଗାଟା କେମିତି ଅଛି। ଆସନ୍ତୁ ଯିବା, ଦେଖନ୍ତୁ, ଦେଖେଇଦେବି।
Whatever you want in life, you know it's on me. I'll be standing by you till the end. Yeah, we built it over trust, I'll never get enough. You got me all in love with you. So many things I do, and girl, you never wanna judge. Maybe you're the reason that I ever fell in love. You never gave me drama, so no need to walk away. Girl, I just wanna be right with you every single day.
ଦେଖିପାରୁ।
ପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେ ଏଗ୍ରିକଲଚରର ମାନେ ଡିପାର୍ଟମେଣ୍ଟର ଗୋଟେ ଇଏଟା। ଯେହେତୁ ଭଲ ଭଲ ଭିନ୍ନ ଭିନ୍ନ ଗଛ ଏଇଠି ଲଗା ହେଇଛି, ଚାରା ମଧ୍ୟ ପକା ହେଇଛି, ଆପଣମାନେ ନିଜେ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି କରିଞ୍ଜ ଗଛ, ଆଉ ସେପଟ ହେଉଛି କୃଷ୍ଣଚୂଡ଼ା, ଆଉ ସେପଟ ହେଉଛି କୌଣସି ଚାରା ମାନେ ଗଛଟା ହେଇନି। ମାନେ ଦେଖୁଥିବେ, ଏଇଟା ନୀଳଗିରି ଗଛ ଗୁଡ଼ାକ ଅଛି। ଯେହେତୁ ଏପଟ ନୂଆ ନୂଆ ବିଭିନ୍ନ, ଆଉ ସେପଟ ପଳାସ ମାନେ ବଡ଼ ବଡ଼ ପଟା ଗଛ ଗୁଡ଼ାକ ବି ଅଛି ଦେଖନ୍ତୁ। ଆଉ ଖଜୁରୀ ଗଛ ମଧ୍ୟ ଲଗେଇଛନ୍ତି ସାଙ୍ଗମାନେ। ଖଜୁରୀ ଗଛ ମାନେ ଷ୍ଟାଇଲିଂଟା ଡିଜାଇନ୍ ଖଜୁରୀ ଗଛ। ହଉ ସାଙ୍ଗମାନେ, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ମସ୍ତ ଅଛି, ଆଉ ପାଇପ୍ ବହୁତ କନେକ୍ସନ୍ ଅଛି। ହଉ, ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ସାଙ୍ଗମାନେ, ଏଇଠି ନିରୋଳା ଜାଗାର ଦୃଶ୍ୟଟା ନା ବହୁତ ଭଲ ଭଲ ଅଛି। ଆଉ ଏଇଠି ଡିପାର୍ଟମେଣ୍ଟ ବି ବହୁତ ଭଲ କରିଛନ୍ତି। ଯେହେତୁ ମାନେ ବସିବା ପାଇଁ ପାର୍କ ସବୁକିଛି ମସ୍ତ ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗଛ ଗୁଡ଼ାକ ଚାରା ପକାଇଛି, ଯେହେତୁ ଏଇ ଏରିଆରେ ଲଗେଇବେ। ଆଉ ଆପଣମାନେ ଦେଖନ୍ତୁ, ଏଇଠିକି ଆସନ୍ତୁ, ମାନେ ବସିବାକୁ ଏତେ ନୀରବ ପ୍ରାର୍ଥନା କରାହେଇଛି। ଆଉ ପ୍ରାର୍ଥନାରେ ବି ଆସିକି ଏଇଠି ମାନେ ଅଛନ୍ତି କିଛି ଲୋକ, ଏଇଠିକି ଆସିବା ନିରୋଳ ଜାଗା ବୋଲି ଏଇଠି ମଜା ନିଅନ୍ତି। ହଉ ଚାଲନ୍ତୁ, ଆମେ ଆଉ କୌଣସି ଗୋଟିଏ ଜାଗାକୁ ଯାଇକି ଦେଖିବା। ଦେଖନ୍ତୁ।
ତୁ ହସିଦେଲେ ଫଗୁଣର ଫଗୁ ଅଦିନରେ ଝରିଯାଏ। ତୁ କେବେ ଝୁଣ୍ଟିଲେ ସବୁ ହସ ଖୁସି ଲାଗେ ସତେ ମରିଯାଏ।
ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ। ନାନା ବାୟା ଗୀତ ବୋଲି ତାକୁ ମୁଁ କି ଜଗାଏ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି। ଦେଖିବା, ସେଇଠି ବସିବ ଆଉ ଆପଣମାନେ କିଛି ନୀରବରେ ଆରାମସେ ମଜା ନେବେ ଆଉ ଖୁସି ନେବେ, ଆଉ ଯେକୌଣସି ମାନଙ୍କୁ କଲ୍ କରିକି ମଜା ନେବେ, ଆଉ ଯେକୌଣସି କ'ଣ ଖାଇବା ଆଣିକି ମଜା ନେବେ, ଯାହାକି ଏଇ ଏରିଆରେ ସେମିତି। ଆଉ ଆପଣମାନେ ଆସନ୍ତୁ, ଏଇଠି ମଜା ନିଅନ୍ତୁ। ଦେଖନ୍ତୁ ଭାଇ ଓ ଭଉଣୀମାନଙ୍କୁ, ଆଉ ମୁଁ ଏଇଠି ଆସି ମୁଁ ବସି ସାରିଛି। ଆଉ ଯେହେତୁ ଦେଖନ୍ତୁ, ଏଇ ମାନେ ବସିବା ସ୍ଥାନ ବି ବହୁତ ମାନେ ଟିକେ ଡିଜାଇନ୍, ଆଉ ଯେକୌଣସି ସ୍ଥାନରେ ହଉ, ପାର୍କରେ ଏମିତି ଡିଜାଇନ୍ କରାହୁଏ। ଯେହେତୁ ଏଇଠି ନୀରବରେ ମାନେ ଆଗକୁ ଦେଖନ୍ତୁ କେତେ ମସ୍ତ ମସ୍ତ ଅଛି। ଆଉ ଆସନ୍ତୁ, ଏଇଠି ବସନ୍ତୁ, ଆଉ ଆପଣମାନେ ନୀରବରେ ଯେକୌଣସି ଆଉ ଖାଇବା ପିଇବା ଆଣିକି ଏଇଠି ମଜା ନେଇପାରିବେ। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଏଇଠି ବି ପାଇପ୍ କନେକ୍ସନ୍ ସବୁକିଛି ଅଛି। ଯେହେତୁ ମଉସା ଆମର ପାଣି ନେବାକୁ ବି ଆସନ୍ତି। ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ଜାଗାରେ ବସିକି ଆମେ ଗପ ସପ ହେବା। ଦେଖନ୍ତୁ, ମୁଁ ଏଇଠି ଆସିଛି, ଏଇଠି ନା ବହୁତ ମଜା ଲାଗୁଛି ସାଙ୍ଗମାନେ। ଆପଣ ବି ଆସନ୍ତୁ ଆଉ ଏମିତି ଜାଗାରେ ବସିକି ଯାଆନ୍ତୁ। ସାଙ୍ଗମାନେ, ଜୀବନରେ ନା କୌଣସି ସ୍ଥାନକୁ ଯାଆନ୍ତୁ, କାହିଁକିନା ନୀରବରେ ଟିକେ ନଥିଲେ ନା ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଯେହେତୁ ମୁଁ ଏଇଠିକି ଆସିଛି ଆଉ ବସିବି, ଆଉ କିଛି ସମୟ ଆପଣଙ୍କ ଠାରୁ ଗପ ସପ ହେବି, ତାପରେ ଯିବି। ହଉ ସାଙ୍ଗମାନେ, ଏଇଠୁ ମୁଁ ଉଠି ପଡ଼ୁଛି। ଯେହେତୁ ଚାଲ, ଏବେ ବର୍ତ୍ତମାନ ସମୟ ହେଇଯାଇଛି, ଯେହେତୁ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ବି ହେଇଯାଇଛି, ସୂର୍ଯ୍ୟ ବହୁତ ବାହାରକୁ ଆସି ସାରିଲାଣି। ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ନମସ୍କାର। ଆଉ ମୋ ଭିଡ଼ିଓ ଏମିତି ଆପଣମାନେ ଖୁସିରେ ଦେଖିଥାନ୍ତୁ, ମଜା ନିଅନ୍ତୁ, ଆଉ ସାଙ୍ଗମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ କେହି ଭୁଲିବେନି। ଜୟ ଜଗନ୍ନାଥ। ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।